ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ଯିମା ରଥଯାତ୍ରା ଦେଖି। ଏଟା ଦେଖୁନ୍ ବରଗଡ଼ର ରଥଯାତ୍ରା, ଯେନ୍ଟାକି ଶ୍ରୀ ଜଗନ୍ନାଥଙ୍କର ରଥ। ଆଜ୍ଞା ଫେର୍ ଦର୍ଶନ କରୁଛନ୍। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମନ ଇଚ୍ଛା ପୂରଣ କରୁନ୍ ଆଉ ସମସ୍ତଙ୍କର ଦୁଃଖ ଦୂର କରୁନ୍ ଆଉ ଦୁନିଆ ସାରା ଜଗତ ସାରା ସମସ୍ତଙ୍କର ମଙ୍ଗଳ କରୁନ୍, ଏତ୍କି ପ୍ରାର୍ଥନା କର୍ମି। ବରଷକୁ ଥରେ ଆଏସି ରଥଯାତ୍ରା। ଆଉ ଏଇଟା ତ ଶ୍ରୀ ଗୁଣ୍ଡିଚା ରଥଯାତ୍ରା, ତାରପରେ ଫେର୍ ଆସ୍ବା ବାହୁଡ଼ା ରଥଯାତ୍ରା।
ଭଗବାନଙ୍କର ଆଶୀର୍ବାଦ ଥିବା ବୋଲେ ସେ ଟାଇମ୍କେ ଫେର୍ ଥରେ ଦେଖିଯିମା।
କେନ୍ ମାନେ କେନ୍ କେନ୍ ଆଡ଼କେ ଦେଖି କମେଣ୍ଟରେ ଜଣାବେ। ଆଉ ଦେଖୁନ୍ ଜଗନ୍ନାଥଙ୍କର ରୂପ କେନ୍ତା
ସୁନ୍ଦର ଲାଗୁଛନ୍। ଯାହା ହଉ, ଲେଟ୍ରେ ଗଲୁ ବି ଆଉ ଭଗବାନଙ୍କର ଦର୍ଶନ ମିଳିଲା ଆମକୁ, ସେଇଟା ଆମର ଲାଗି ବଡ଼େ।
9:30 ହେଇଯାଇଥିଲା ନ, ଆଉ ଦୋକାନ ବନ୍ଦ କରିକି ଯାଇଛୁଁ। ଦେଖୁନ୍, ଆଉ ଏଇଟା ସଣ୍ଡେ ଦିନର ଭିଡ଼ିଓ।
ଆଉ ବି କେନ୍ କେନ୍ ମାନେ ଆସିଥିଲେ ଦେଖୁନ୍। ଆଉ ଏତ୍କି ଲେଟ୍ରେ ବି ଭଗବାନଙ୍କର ଦର୍ଶନ କରିଦଉଛନ୍ ସମସ୍ତଙ୍କୁ। ଫଟୋ ଟିକେ ମୋର୍ ଉଠେଇଛନ୍ ଆଜ୍ଞା ଦେଖୁନ୍, ହେଲେ ଭିଡ଼ିଓ ନାଇଁ କରିନା। ତାରପରେ ଆମେ ଏଇଟା ଫେର୍ ପଲେଇ ଆସିଲୁ।
କାଲକି ଇଆଡ଼େ ଭିଡ଼ ଥିବେନି, ହେନକେ ନେବେ, ଫେର୍ ଇନକେ ଆନବେ, ଇନକେ ଆନବେ। ହୁଁ।
ଇଟା ଫେର୍ କାଲି ସୋମବାର ଦିନର ଭିଡ଼ିଓ ଟିକେ, ଯେନ୍ଟାକି ବାବୁମାନେ ଦେଖି ଯାଇଥିଲେ ଆଜ୍ଞା ସାଙ୍ଗେ। ଆଉ 7 ବାଜି ଯାଇଥିଲାନ, ପହଞ୍ଚି ଗଲେ ଏଇଟା ରଥଯାତ୍ରା ଠାନକେ। ଦେଖି ଦୁଖା ସାରିଲେ ଆଉ ଇଟା ଫେର୍ ଫଟୋ ହଉଛନ୍ ଦୁଇ ଭାଇ। ଆଉ ଆମର୍ ଲାଗି ଆଣି ଦେଇଥିଲେ ମଥୁରା କେକ୍। ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ଆଉ ଆଜି ହେଇଗଲାନ ତାରିଖ 9 ଜୁଲାଇ ମାସ। ଏବେ ତ ମୁଇଁ ଦୋକାନରେ ଅଛେଁ।
12:45 ହେଇଛେ। ଆଉ ଏବେ ମୁଇଁ ଏଇଟା ଦୋକାନର ଶାଢ଼ୀ ଦେଖା ହେଇଥିଲା, ତ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ, ଯେନ୍ଟାକି ଛାପା ଶାଢ଼ୀ। ଆଉ ଇ ଛାପା ଶାଢ଼ୀ ବି ଇହାଦେ ବହୁତ ଚଲୁଛେ, ଯେନ୍ଟାକି ଡାନ୍ସ ଫାନ୍ସ କରବାର୍ ଲାଗି। ଦେଖୁନ୍, ବହୁତ ସୁନ୍ଦର ବି ଦିଶୁଛେ। ଆଉ ସମ୍ବଲପୁରୀ ଶାଢ଼ୀ ବୋଲି ବି ଭାବବେ, ଯେନ୍ମାନେ ପିନ୍ଧିଥିସନ୍ ତ ପୁରା ବହୁତ ସୁନ୍ଦର ଦିଶୁଥିସି। ତାର୍ ଧଡ଼ି ଦେଖିଲେ ଜାନିପାରବେ ଛାପା ଏ କହିକିରି। କପଡ଼ା ବି ବହୁତ ମୋଟା ଦଉଛେ। ଦେଖୁନ୍, ସୁନ୍ଦର ବି ଲାଗୁଛେ। ସମ୍ବଲପୁରୀ ଶାଢ଼ୀର ପୁରା ଡୁପ୍ଲିକେଟ୍ ଏ, ପତଲା ବି ନାଇଁ ରହିବାର୍। ଆଉ ଇଟା କିନି ଦୋକାନ ସାମ୍ନାରେ।
ଶାଢ଼ୀ ଦେଖୁନ୍, ସବୁ କଲର୍ର ଅଛି। କେନ୍ ଶାଢ଼ୀ ବେଶୀ ଭଲ ଲାଗୁଛେ, କେନ୍ କଲର୍ ବେଶୀ ଭଲ ଲାଗୁଛେ ଦେଖୁନ୍।
ଇଟା ଫେର୍ ଚାଲିଛେ ଦେଖୁନ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଜାଗା ଆଉ ଯେନ୍ମାନେ ଆଗକେ ବଢ଼ିଛନ୍ ସେ ଜାଗା ଏଇଟା ଏମାନେ ଚିହ୍ନଟ କରୁଛନ୍ ଆଉ ଚିହ୍ନା ଦଉଛନ୍। ଯେନ୍ ଯେନ୍ ମାନେ ଆଗକେ ବଢ଼ିଥିବେ ସେଟା ତ ଭାଙ୍ଗବେ। ଟାଉନ୍ ହଉ କି ଗାଁ ହଉ, ସବୁ ଜାଗାରେ ଏନ୍ତା ହେବାର୍ କଥା ବି। ରାସ୍ତାଟା ଚଉଡ଼ା ହେବା ଆଉ ଲୋକର୍ ସୁବିଧା ବି ହେଇପାରବା। କାଁ କରି କହିଲେ ରାସ୍ତା ସର୍ଟକଟ୍ ଯେନ୍ ଜାଗାରେ ମନକେ ଅଛି, ଗାଡ଼ି ମାନେ ବି ଯିବାର୍ କି ପ୍ରୋବ୍ଲେମ୍ ହଉଛେ ଆଉ ଲୋକର୍ ଆକ୍ସିଡେଣ୍ଟ ବି ବହୁତ ହଉଛେ। ତ ଗାଁ ମନକେ ବି ହେବାର୍ କଥା, ବହୁତ ଜରୁରୀ ଏ। କେତେ ଲୋକର୍ ଜୀବନ ବଞ୍ଚିଯିବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ। ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ସେତେବେଳେ ତକ ରହିଲି, ଦେଖାମା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।